ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୌକା। ଟ୍ୱିଟ୍ କରି ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବାତ୍ୟା। 14ରେ ବାଂଲାଦେଶ ଓ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍। ଓଡ଼ିଶା ପାଇଁ ନାହିଁ କୌଣସି ପ୍ରଭାବ। ରାଜଧାନୀ ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟରରେ ବାଣ ବିସ୍ଫୋରଣ ଯୋଗୁଁ ଘଟିଲା ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। କ୍ୱାର୍ଟର ଭିତରେ ଅତ୍ୟଧିକ ପରିମାଣର ବାଣ ଥିବା ନେଇ ସୂଚନା ଦେଲେ ଅଗ୍ନିଶମ ବିଭାଗ। ଆଜି ମୋଦିଙ୍କୁ ଭେଟିବେ ନବୀନ। ସମୀକ୍ଷା କରିବେ ଓଡ଼ିଶାର ସ୍ୱାସ୍ଥ୍ୟ ସମ୍ବଳିତ ଦାବି। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଜଣାଇବେ ଓଡ଼ିଶାର ହକ୍। ଆସନ୍ତା 13ରେ ଫେରିବେ ଓଡ଼ିଶା। ମହାରାଷ୍ଟ୍ର ସରକାର ଭାଙ୍ଗିବା ନେଇ ବଢ଼ିଲା ସମ୍ଭାବନା। ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେବେ ସୁପ୍ରିମକୋର୍ଟ। ଏକନାଥ ସିଂ ଦେଓଙ୍କ ସହ 16 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଆବେଦନ କରିଥିଲେ ଉଦ୍ଧବ ଠାକରେ। ଶିବସେନାରୁ ଅଲଗା ହୋଇ ଗଢ଼ିଥିଲେ ନୂଆ ସରକାର। ଟାଙ୍ଗି ଚାନ୍ଦପୁରରେ ଖଣି ମାଫିଆଙ୍କ ଉତ୍ପାତ। କୁଶପଲା ବେଆଇନ ଖଣି ଉପରେ ଚଢ଼ାଉ ବେଳେ ଏନଫୋର୍ସମେଣ୍ଟ ଟିମ୍ ଉପରେ ଆକ୍ରମଣ। ଜୋର ଜବରଦସ୍ତ ଗାଡ଼ି ଛଡ଼ାଇ ନେବା ସହ ମାରିଦେବାକୁ ଧମକ। ଅଭିଯୋଗ ପରେ ଆରମ୍ଭ ହେଲା ତଦନ୍ତ। କିଏ ଜିତିବ ଝାରସୁଗୁଡ଼ାର ଗଡ଼? 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ହେଲା କଏଦ। କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍। ଉପନିର୍ବାଚନରେ 75% ଭୋଟ, ଅଧିକ ଥିଲେ ମହିଳା ଭୋଟର। ଫଳାଫଳ ନେଇ ଭବିଷ୍ୟବାଣୀ ଦେଲେ ବରିଷ୍ଠ ନେତା। ଦେଶବାସୀଙ୍କୁ ସମ୍ବୋଧନ କଲେ ଶାହବାଜ ସରିଫ। ଇମ୍ରାନ ଖାନଙ୍କ ଗିରଫଦାରୀକୁ କହିଥିଲେ ଯଥାର୍ଥତା। ଦେଶର ସମ୍ପତ୍ତି ନଷ୍ଟ କରିବା ଆତଙ୍କବାଦୀ କାର୍ଯ୍ୟକଳାପ।